ଗାଡ଼ିର ବ୍ରେକ୍ କଷିଦେଲା ବିକାଶ। କାରର କାଚ ଅଧା ଖୋଲା କରି ସେଇ ଅଜଣା ଲୋକଟିକୁ ପ୍ରଶ୍ନ କଲା, ଆପଣ କିଏ? ଏତେ ରାତିରେ ଏଇ ନିଛାଟିଆ ଶୂନଶାନ ରାସ୍ତାରେ କ'ଣ କରୁଛନ୍ତି? କାହାକୁ ଅପେକ୍ଷା କରିଛନ୍ତି କି? ବିକାଶର କଥା ଶୁଣି ସେଇ ଲୋକଟି କହିଲା, ଆଜ୍ଞା, ଆପଣଙ୍କ ପାଖରେ ପାଣି ଅଛି କି? 2 ଘଣ୍ଟା ହେଲାଣି ଶୋଷରେ ମୋ ତଣ୍ଟି ଶୁଖିଯାଉଛି। ବିକାଶ ଗାଡ଼ିରୁ ପାଣି ବୋତଲ କାଢ଼ି ସେଇ ଲୋକଟିକୁ ବଢ଼େଇ ଦେଲା। ଲୋକଟି ଏକା ନିଶ୍ୱାସରେ ପାଣି ବୋତଲଟି ଶେଷ କରିଦେଲା। ଖାଲି ବୋତଲଟିକୁ ବିକାଶ ହାତକୁ ବଢ଼େଇ ଦେଇ କହିଲା, ଶୋଷ ମେଣ୍ଟେଇ ମୋ ଜୀବନ ବଞ୍ଚେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ମୋ ନାମ ଅମନ। ମୁଁ ରହିମପୁରରେ ରୁହେ। ସେଠି ମୋର ଗୋଟେ ଜୋତା ଦୋକାନ ଅଛି। ମୁଁ ଏଇ ପାଖରେ ସହରରେ ମିର୍ଜାପୁରର ମାଲ ଆଣିବା ପାଇଁ ଗାଡ଼ି ସବୁବେଳେ ଯିବା ଆସିବା କରେ। ଆଜି ମାଲ ଆଣିବା ପାଇଁ ମୀରାପୁରକୁ ଆସିଥିଲି। ମାଲ ନେଇ ଫେରୁ ଫେରୁ ବହୁତ ଲେଟ୍ ହୋଇଗଲା। ଆଉ ଏଇ ରାସ୍ତାରେ ମୋର ଗାଡ଼ି ଖରାପ ବି ହେଇଗଲା। ମୁଁ ଯେତେ ଚେଷ୍ଟା କରିଲି ଠିକ୍ କରିବା ପାଇଁ, କିନ୍ତୁ ପାରିଲିନି। ଏଇଠୁ 5-6 କିଲୋମିଟର ଗଲେ ଦୋକାନ ବଜାର ଅଛି, କିନ୍ତୁ ମୁଁ ଏତେ ବାଟ କେମିତି ଯାଇଥାନ୍ତି? ତେଣୁ ଏଇଠି ଛିଡ଼ା ହୋଇ ଲିଫ୍ଟ ମାଗୁଥିଲି, କିନ୍ତୁ କେହି ଜଣେ ହେଲେ ଗାଡ଼ି ଅଟକାଉ ନଥିଲେ। ଆଲ୍ଲା କା ଶୁକ୍ରିୟା, ତୁମେ ଅଟକିଗଲ, ନହେଲେ ମୁଁ ଏଇଠି ରାତିସାରା ଛିଡ଼ା ହୋଇଥାନ୍ତି। ବିକାଶ କହିଲା, ଠିକ୍ ଅଛି, ତୁମ ଜିନିଷପତ୍ର ସବୁ ଗାଡ଼ିରେ ରଖି ବସ। ମୋର ରହିମପୁରର ଆଗକୁ ଯିବାକୁ ଅଛି। ମୁଁ ତୁମକୁ ଛାଡ଼ିଦେବି। ଅମନ ତା ଜିନିଷ ସବୁ କାରରେ ରଖିଦେଲା ଓ ଆସି ଆଗ ସିଟରେ ବସିପଡ଼ିଲା। ବିକାଶ ଗାଡ଼ି ଷ୍ଟାର୍ଟ କଲା। କିଛି ବାଟ ଗଲା ପରେ ଅମନ କହିଲା, ମୁଁ ଗୋଟେ କଥା କହିବି, ଆପଣ ଖରାପ ଭାବିବେନି ତ? ଆରେ ନାଇଁ ନାଇଁ ଅମନ, କୁହ। ଖରାପ କ'ଣ ପାଇଁ ଭାବିବି? ଆଉ ତୁମେ ମୋତେ ଆପଣ କହି କ'ଣ ପାଇଁ ଡାକୁଛ? ମୁଁ ବି ତୁମ ବୟସର ହେବି, ମୋତେ ତୁମେ କୁହ। ବିକାଶ କହିଲା। ଅମନ କହିଲା, ହଉ ଠିକ୍ ଅଛି। ମୁଁ ପଚାରୁଥିଲି କି ମୁଁ ତ ତୁମକୁ କେବେ ବି ଏଇ ଏରିଆରେ ଦେଖିନାହିଁ। ଏତେ ରାତିରେ ତୁମେ କୁଆଡ଼େ ଯାଉଛ ଆଉ ତୁମର ପରିଚୟ କ'ଣ? ବିକାଶ କହିଲା, ମୋ ନାମ ବିକାଶ ପଟ୍ଟନାୟକ। ମୋ ଘର ହୀରାପୁର ଗାଁରେ। ତୁମ ଗାଁ ରହିମପୁରରୁ 5-6 କିମି ଆଗକୁ। ମୋ ବାପାଙ୍କ ନାମ ଘନଶ୍ୟାମ ପଟ୍ଟନାୟକ। ସେ ସେଇ ଗାଁର। ବିକାଶକୁ ଆଗକୁ କହିବାକୁ ନ ଦେଇ ଅମନ କହିଲା, ବିକାଶ, ରୁହ ରୁହ, ତୁମେ ଘନଶ୍ୟାମ ବାବୁଙ୍କର ପୁଅ? ତାଙ୍କୁ ଆଖପାଖ ପାଞ୍ଚ ଖଣ୍ଡ ଗାଁରେ କିଏ ବା ନ ଜାଣେ? ସେ ପରା ଜଣେ ବିଶିଷ୍ଟ ସମାଜସେବୀ, ଆମ ସରପଞ୍ଚ। ଆମ ଗାଁ ବି ତାଙ୍କ ପଞ୍ଚାୟତ ଭିତରେ ଯାଉଛି। ତୁମେ ବହୁତ ଭାଗ୍ୟବାନ, ତାଙ୍କ ଭଳି ଜଣେ ମହାନ ବ୍ୟକ୍ତି ତୁମର ବାପା। ହଉ, ସେ ସବୁ ତ ଠିକ୍ ଅଛି, ହେଲେ ଏତେ ରାତିରେ ତୁମେ ଗାଁକୁ କ'ଣ ପାଇଁ ଯାଉଛ? ଆରେ ଅମନ, ତୁମେ ମୋତେ କହିବା ପାଇଁ ଦେଲେ ତ ମୁଁ କହିବି। ହଉ କୁହ କୁହ, ମୁଁ ଚୁପ୍ ରହିବି। ଅମନ ଟିକେ ଲଜ୍ଜିତ ହୋଇ କହିଲା। ବିକାଶ କହିଲା, ଘଟଣା କ'ଣ ମୁଁ ନିଜେ ବି ଜାଣିନି। ମୁଁ ମୀରାପୁରରେ ରୁହେ। ସେଠି ଗୋଟେ ଅଫିସରେ ଚାକିରି କରିଛି। ଆଜି ଅଫିସରୁ ଫେରି ଖାଇପିଇ ଶୋଇଥିଲି। ମୋବାଇଲର ରିଙ୍ଗରେ ମୋ ନିଦ ଭାଙ୍ଗିଗଲା। ଯେତେବେଳେ ରାତି 1:35 ହୋଇଥିଲା, ମୁଁ ମୋବାଇଲ ଚେକ୍ କଲି, ବିଦୁ କକା କଲ୍ କରିଥିଲେ। ମୁଁ ତାଙ୍କୁ କଲ୍ ବ୍ୟାକ୍ କରିବା ପୂର୍ବରୁ ସେ ପୁଣି ଥରେ ଫୋନ୍ କଲେ। ମୁଁ ତାଙ୍କ ସହ କଥା ହେଲି। ଫୋନରେ ତାଙ୍କ ସ୍ୱର ବହୁତ ଚିନ୍ତିତ ଜଣାପଡ଼ୁଥିଲା। ସେ ମୋତେ ସାଙ୍ଗେ ସାଙ୍ଗେ ଘରକୁ ଆସିବାକୁ କହିଲେ। ଘରେ କ'ଣ ଅସୁବିଧା ହୋଇଛି ମୁଁ ତାଙ୍କୁ ଯେତେ ପଚାରିଲେ ବି ସେ ମୋତେ କିଛି ଜଣାଇଲେ ନାହିଁ। ତେଣୁ ମୁଁ ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ବାହାରି ପଳେଇ ଆସିଲି। ଅମନ କହିଲା, ନିଶ୍ଚିତ କିଛି ବଡ଼ ଅସୁବିଧା ହୋଇଥିବ, ନହେଲେ ବିଦୁ କକା ତୁମକୁ ଏତେ ରାତିରେ ଆସିବାକୁ କ'ଣ ପାଇଁ କହିଥାନ୍ତେ? ହେଲେ ମୋତେ ଆଗ କୁହ, ବିଦୁ କକା କିଏ? ସେ ତୁମ ବାପାଙ୍କର ନିଜ ଭାଇ କି? ତୁମ ଘରେ ଆଉ କିଏ କିଏ ଅଛନ୍ତି? ବିକାଶ କହିଲା, ଓହୋ ଅମନ, ତୁମେ ଏକାଥରେ କେତେ ପ୍ରଶ୍ନ ପଚାରୁଛ। ହଉ, ଆମ ଘର ବିଷୟରେ ତୁମକୁ ସବୁକିଛି କହୁଛି, ଶୁଣ। ଅମନ କହିଲା, ବଢ଼ିଆ କଥା, ଗାଁରେ ପହଞ୍ଚିବା ପାଇଁ ଆହୁରି 2 ଘଣ୍ଟା ଲାଗିବ। ତୁମ କଥା ଶୁଣି ଟାଇମ୍ ପାସ୍ ହୋଇଯିବ। ହଉ, ଆଉ ଡେରି ନକରି କହିବା ଆରମ୍ଭ କର। ବିକାଶ